ମଜନୁର କଥା ଆଲୋଚନା କରାଯାଉଥିଲା 49 ଜଣଙ୍କୁ।
ୟୁଜ୍ କରୁଥିଲା। ଏ କେସ୍ରେ ଇନଭେଷ୍ଟିଗେସନ କଣ୍ଟିନ୍ୟୁ ଚାଲିଛି और ଗତକାଲି ସତ୍ୟଜିତ ସାମଲର 2 ଦିନିଆ ରିମାଣ୍ଡ ଯେଉଁ କୋର୍ଟରୁ ଆମକୁ ମିଳିଥିଲା, ସେ ରିମାଣ୍ଡ ସରିଯାଇଛି। ତାକୁ ଏକ୍ସଟ୍ରା ରିମାଣ୍ଡ ଏକ୍ସଟେଣ୍ଡ କରିବା ପାଇଁ ପୁଣି ଆଜି କ୍ୟାପିଟାଲ ପୋଲିସ 10 ଦିନିଆ ଆହୁରି ଏକ୍ସଟ୍ରା ରିମାଣ୍ଡ ପ୍ରେ କରିଛି ଆଉ ତାକୁ ରିମାଣ୍ଡରେ ଆଣିକି ଆମେ ଆଉ କିଛି ତଥ୍ୟ ଜାଣିପାରିବୁ। ରିମାଣ୍ଡ ସମୟରେ ଆମେ ବହୁତ କିଛି କଥା ତାଠୁ ଜାଣିପାରିଥିଲୁ କି ତା ପାଖରେ ଯେଉଁ ପୋଜିସନରେ ଲ୍ୟାପଟପ୍, ପେନ୍ଡ୍ରାଇଭ୍ ଆଉ କିଛି ଇମ୍ପୋର୍ଟାଣ୍ଟ ଏମିତି ଜିନିଷ ଲାଇକ୍ ଆଇଡେଣ୍ଟିଟି କାର୍ଡ଼, ଏସବୁ ଜିନିଷ ଆମକୁ ରିକଭର ହେଇଥିଲା। ଆହୁରି ଆମର ଆଶା ଅଛି କି ତାକୁ ଫର୍ଦର ରିମାଣ୍ଡରେ ଆଣିକି ଆମେ ଆହୁରି ବେଶୀ ଡିଟେଲ ଜାଣିପାରିବୁ। ଭିକ୍ଟିମ୍ସ ଆମେ ଯେତେ ବି ଆପ୍ରୋଚ୍ କରିଛୁ, ବହୁତ ସାରା ଭିକ୍ଟିମ୍ସ ଯେଉଁମାନେ କି ବର୍ତ୍ତମାନ ଇଏ ଘଟଣା ପରେ ଶକ୍ରେ ଅଛନ୍ତି और ସେମାନେ ଡିଷ୍ଟର୍ବ ଅଛନ୍ତି, ସେମାନଙ୍କୁ ଆମ ତରଫରୁ ଆମେ କାଉନସିଲିଂ କରୁଛୁ। ଆଉ ଗୋଟେ ଟିମ୍ ଆମର ଗଠନ କରାଯାଇଛି ଯିଏକି ରାଜ୍ୟ ବାହାରକୁ ଯିବ। ଯେଉଁ ଭିକ୍ଟିମ୍ସ ଅଛନ୍ତି ସେମାନଙ୍କୁ ଆମେ ଆପ୍ରୋଚ୍ କରିବୁ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ସେମାନଙ୍କୁ ଏକ୍ଜାମିନ୍ କରାଯିବ और ଆଉ ୟାର କେତେ ବଡ଼ା ଫ୍ରଡ଼ର ଲେଭେଲ୍ ଅଛି ସେଟା ଆମେ ଜାଣିପାରିବୁ, କେତେ ଲୋକ ମହିଳାମାନଠୁ और ପଇସା ସେ ନେଇଛି ସେ ସବୁ ଆମେ ଜାଣିପାରିବୁ। ଆଉ ରାଜ୍ୟ ଭିତର ପାଇଁ ଆଉ ଗୋଟେ ଟିମ୍ ଆମ ତରଫରୁ ଗଠନ କରାଯାଇଛି କି ଯେଉଁ ଆମର ଯେଉଁ ରାଜ୍ୟ ଭିତରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ରିଚ୍ ଆଉଟ୍ କରିକି ସମସ୍ତଙ୍କ ସାଙ୍ଗରେ ଭେଟିକି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବୁ। ଆଉ ଗୋଟେ ଆକାଉଣ୍ଟ ଆମ ସାମ୍ନାକୁ ଜଣା ବାହାରିକି ଆସିଛି, SBI account ଅଛି, ଯେଉଁଥିରେ କି କିଛି ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ସ ଆମକୁ ଜଣାପଡ଼ିଛି କି ଆହୁରି ଟ୍ରାଞ୍ଜାକ୍ସନ୍ସ କିଛି ଅଛନ୍ତି। ଇଏ ସବୁ ପଇସା ଟ୍ରେଲ୍ और ତାର କୋଉ କୋଉ ଜାଗାରେ ସେ ପଇସା ଖର୍ଚ୍ଚ କରିଛି, ଯେତେ ପଇସା ଅଭିଯୋଗ ହେଇଛି ସେ କୋଉ କାମରେ ସେ ବ୍ୟବହାର କରିଛି, ସେସବୁ ଜାଣିବାକୁ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଆମେ କଣ୍ଟିନ୍ୟୁ କରୁଛୁ।
ସାର୍, କିଛି ମହିଳା ୟାଠୁ ମଧ୍ୟ ଟଙ୍କା ନେଇଥିବା କଥା ସାମ୍ନାକୁ ଆସୁଛି। ସତ୍ୟଜିତଠୁ ମହିଳା କିଛି ଟଙ୍କା
ଟ୍ରାଞ୍ଜାକ୍ସନ ହେଇଛି ସାର୍।
ଗୋଟେ ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ ଜଣାପଡ଼ୁଛି, जो କି ତାର ଆରେଷ୍ଟ ହେଲା ପରେ ବି, ଯେହେତୁ ଆକାଉଣ୍ଟ ଫ୍ରିଜ୍ ହେବା ଆଗରୁ और ତାର ଆରେଷ୍ଟ ହେବା ପରେ ହେଇଛି, ସେ ଟ୍ରାଞ୍ଜାକ୍ସନ ଯେଉଁ ଅଛି ସେ ଟ୍ରାଞ୍ଜାକ୍ସନକୁ ଆମେ ଜାଣିବାକୁ ଚେଷ୍ଟା କରୁଛୁ କିଏ ସେ ଟ୍ରାଞ୍ଜାକ୍ସନ କରିଛି और ସେ ପଇସା ନେବା ଲୋକ ସେ ଆମର ସନ୍ଦିଗ୍ଧ ଜଣେ ହେଇଯାଉଛି, because ତାର ଆରେଷ୍ଟ ହେଲା ପରେ ତାର ପଇସା ଟ୍ରାଞ୍ଜାକ୍ସନ, ପଇସା ବିଷୟରେ ତାକୁ ଇନଫର୍ମେସନ ଥିଲା। ତ ସେ ବ୍ୟକ୍ତିକୁ ବି ଆମେ ଖୋଜିବୁ और ତାକୁ ବି ଇନଭେଷ୍ଟିଗେସନରେ ଇନଭଲ୍ଭ କରାଯିବ।
ସାର୍, ସସ୍ପେକ୍ଟେଡ ମହିଳାଙ୍କୁ ବର୍ତ୍ତମାନ ସୁଦ୍ଧା ନୋଟିସ ଜାରି କରାଯିବ କି, ତାକୁ କଣ୍ଟାକ୍ଟ କରାଯିବ କି ଥାନାରେ ଆସି ହାଜର ହେବା ପାଇଁ?
ଦେଖନ୍ତୁ, ଏ ଯେତେ ବି ମହିଳାମାନଙ୍କ ସାଙ୍ଗରେ ସେ ଫ୍ରଡ୍ କରିଛି ସେ ଆମର ଭିକ୍ଟିମ୍ ହେଉଛନ୍ତି। ସେମାନଙ୍କୁ ଆମେ ସେନ୍ସିଟିଭିଟି ସହିତ ଆମେ ଆପ୍ରୋଚ୍ କରୁଛୁ ଆଉ ସେମାନଙ୍କୁ ଯେହେତୁ ସେମାନେ ଅଲରେଡ଼ି ଶକ୍ରେ ଅଛନ୍ତି, ସେମାନଙ୍କୁ ଆମ ତରଫରୁ ଆମେ ଯାଇକି ଯେଉଁ ବି ସେମାନେ ଆମକୁ ଇନଫର୍ମେସନ୍ ସେୟାର କରିବାକୁ ଚାହୁଁଛନ୍ତି ସେ ଇନଫର୍ମେସନ୍ ଆମେ କଲେକ୍ଟ କରୁଛୁ। ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ବି ଇନଭେଷ୍ଟିଗେସନରେ ପାର୍ଟିସିପେଟ୍ କରିବେ।
ସାର୍, ଏ ରହସ୍ୟମୟ ମହିଳା କଣ ଇନଭେଷ୍ଟିଗେସନ ଭିତରେ, ଆରେଷ୍ଟ ଭିତରେ ଟଙ୍କା ନେଇଯାଇଛି?
ଯାହା ଆମକୁ ଜଣାପଡ଼ିଛି, ଗୋଟେ ଟ୍ରାଞ୍ଜାକ୍ସନ୍ ସାମ୍ନାକୁ ଆସିଛି जो କି ଆରେଷ୍ଟ ହେଲା ପରେ ହେଇଛି। ଏବେ ସେ ଟ୍ରାଞ୍ଜାକ୍ସନ୍ ପଛରେ କିଏ ଅଛି ବ୍ୟକ୍ତି, ସେ ଆମର ଫର୍ଦର ଆମେ ବ୍ୟାଙ୍କକୁ ଡିଟେଲ୍ସ ମାଗିଛୁ ଆଉ ଯେତେବେଳେ ATMର ଡିଟେଲ୍ସ ଆମକୁ ମିଳିବ, CCTV footage ମିଳିବ, ଆମକୁ ଜଣାପଡ଼ିବ କି ଇଏ ଟ୍ରାଞ୍ଜାକ୍ସନ୍ କିଏ କରିଛି।
ସାର୍, ଭୁବନେଶ୍ୱର ଭିତରୁ ଟଙ୍କା ଉଠେଇଛନ୍ତି ନା ବାହାରେ?
ସେ ସବୁ ଡିଟେଲ୍ସ ବର୍ତ୍ତମାନ ଇନଭେଷ୍ଟିଗେସନର ପାର୍ଟ ଅଛି ଆଉ ସେଟା ଏଇ ସିଚୁଏସନ୍।